ଅବକାରୀ ଜବତ କଲା ମହୁଲି ମଦ ଓ ପୋଚ। ଅବକାରୀ ଜବତ କଲା ମହୁଲି ମଦ ଓ ପୋଚ। 18ରୁ 20 ମଧ୍ୟରେ ରାଉରକେଲା ଓ ତାର ଆଖପାଖ ଇଲାକାରେ ଚଢ଼ାଉ କରି ମୋଟ 3690 ଲିଟର ପୋଚ ଜବତ କରିଥିବା ବେଳେ 292 ଲିଟର ମହୁଲି ମଦ ଧରି ପ୍ରାୟ 7 ଗୋଟି କେସ୍ କରିଛି ରାଉରକେଲା ଅବକାରୀ। ସେଥିମଧ୍ୟରୁ 5 ଗୋଟି କ୍ଲେମ୍ଡ କେସ୍ ରହିଥିବା ବେଳେ 2ଟି ଅନକ୍ଲେମ୍ଡ କେସ୍ ରହିଛି। ଗିରଫ ହୋଇଥିବା ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ଖବର ନେବାରେ ଜଣାଯାଇଛି ଯେ ଗତ 18 ତାରିଖରେ ରାଉରକେଲାର ବାଗବୁଡ଼ି ଅଞ୍ଚଳରେ ବଣବୁଦା ମୂଳକୁ ଚଢ଼ାଉ କରି 1850 କେଜି ମହୁଲ ପୋଚ ଓ 80 ଲିଟର ବେଆଇନ ମଦକୁ ଜବତ କରି ନଷ୍ଟ କରିଦିଆଯାଇଥିବା ବେଳେ ଏ ସଂକ୍ରାନ୍ତରେ ଗୋଟିଏ ଅନକ୍ଲେମ୍ଡ କେସ୍ କରାଯାଇଛି। ପିଆର୍ କେସ୍ ନମ୍ବର ହେଲା 310 24 25। ଏହି ଚଢ଼ାଉରେ ଏସ୍ଆଇ ମୋବାଇଲ ୟୁନିଟ୍ ଅଜୟ ପ୍ରଧାନ ଏବଂ ତାଙ୍କର ଟିମ୍ ସାମିଲ ହୋଇଥିଲେ। ସେହିଭଳି ଗତ 19 ତାରିଖରେ ରାଉରକେଲା ଏକ୍ସାଇଜ୍ ଟିମ୍ ଓ ବ୍ରାହ୍ମଣୀ ତରଙ୍ଗ ପୋଲିସର ମିଳିତ ଉଦ୍ୟମରେ ଲୁଙ୍ଗେଇ, ସାରଳା, ଗୋପପଲ୍ଲୀ, ପଟୁଆ ପ୍ରଭୃତି ଗ୍ରାମଗୁଡ଼ିକରେ ଚଢ଼ାଉ କରି ମୋଟ 4 ଗୋଟି କେସ୍ କରିଥିବା ବେଳେ 118 ଲିଟର ବେଆଇନ ମହୁଲି ମଦ ଜବତ କରି 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀ ମୋହନ ପ୍ରଧାନ, ଦିଲ୍ଲୀପ କୁମାର, ଓଆଇସି ମନୁ ଆୟଲ ଏବଂ ପୋଲିସ ଟିମ୍ ସାମିଲ ହୋଇଥିଲେ। ସେହିପରି ଗତ 20 ତାରିଖରେ ରାଉରକେଲା ଅବକାରୀ ବିଭାଗ ମୁଣ୍ଡାଜୋର, ଲାଠିକଟା ଓ ନୟାବଜାର ପ୍ରଭୃତି ଅଞ୍ଚଳରେ ଚଢ଼ାଉ କରି ମୋଟ 2ଟି କେସ୍ କରାଯାଇଥିବା ବେଳେ ଗୋଟିଏ କ୍ଲେମ୍ଡ କେସ୍ ଓ ଅନ୍ୟଟି ଅନକ୍ଲେମ୍ଡ କେସ୍ ରହିଛି। ମୋଟ 94 ଲିଟର ମହୁଲି ମଦ ଓ 1840 କେଜି ମହୁଲ ପୋଚ ଜବତ ହୋଇ ନଷ୍ଟ କରାଯାଇଛି। ଅନକ୍ଲେମ୍ଡ କେସ୍ରେ 35/3 ନୋଟିସ୍ ଜାରି କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।